ଥାନା ସମ୍ମୁଖ ମନ୍ଦିରରୁ ଚୋରି। ପାଟକୁରା ଥାନା ସମ୍ମୁଖ 100 ମିଟର ଦୂରରେ ଥିବା କହ୍ନେଇଲାଲ ଜୀଉ ମନ୍ଦିରରେ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ କହ୍ନେଇଲାଲ ଜୀଉ ମନ୍ଦିରରେ ଚୋରମାନେ ପଶି କଳାକନା ବୁଲାଇବା ସହ ମନ୍ଦିର ହୁଣ୍ଡି ଭାଙ୍ଗି ସମସ୍ତ ଦାନ ଟଙ୍କା ଲୁଟି ନେଇଛନ୍ତି। ଏଥିସହିତ ପାଟକୁରା ଗାଁ ଗ୍ରାମ ଦେବତୀଙ୍କ ନିକଟରେ ମଧ୍ୟ ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
କାଲି ରାତି 12ଟାରେ ମୁଁ ଉଠିଥିଲି। 12ଟାରେ ଠିକ୍ ଠାକ୍ ଥିଲା, ସବୁ ତାଲା ଫାଲା ପଡ଼ିଥିଲା। 12ଟା ପରେ ଯେତେବେଳେ 4:30 ବେଳେ ମୁଁ ଉଠେ, 4ଟା ରାତିରେ ଉଠିଲା ବେଳକୁ ବାକ୍ସ ଭଙ୍ଗା ହେଇଛି। ଆଉ ବଲନ୍ଦି ଫାଷ୍ଟ ଜଳେଇଲି, ସେ ଆସିକିରି ଟ୍ରଷ୍ଟିରେ ଯିଏ ଅଛନ୍ତି ସେ ଆସି ଖୋଜାଖୋଜି କରିକିରି ଥାନାରେ ଏଫଆଇଆର୍ ଦେଇଛନ୍ତି।
ଏଇଟା ପ୍ରଥମ ଚୋରି, ହୁଣ୍ଡି ଭାଙ୍ଗିକିରି ଏଠୁ ତାର ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ଆମେ ପୋଲିସ ରିପୋର୍ଟ ବି କରିଛୁ।
ଥାନାବାଲା କାଲି ଆଇଥିଲେ, ଆସିକିରି ଇନକ୍ୱାରି କଲେ, କରିକି ତାଙ୍କ ଯେଉଁ କପଡ଼ା ଆମର ବାକ୍ସ ଭିତରେ ଥିଲା ତାକୁ ବନ୍ଧ ସେପଟେ ପଡ଼ିଥିଲା, ସେ କପଡ଼ାକୁ ଆଣିକିରି ରଖିକି ଯାଇଛନ୍ତି। ଆଜି କୁକୁର ଆଣିକିରି ଚେକିଂ କରିବେ।
ତେବେ ପାଟକୁରା ପୋଲିସର ପାଟ୍ରୋଲିଂ ଅଭାବରୁ ଦିନକୁ ଦିନ ଚୋରଙ୍କ ପାଦ୍ରୁଭାବ ବଢୁଥିବା ନେଇ ଚର୍ଚ୍ଚା ହେଉଛି। ପାଟକୁରାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।